ହ୍ୟାଲୋ ଏଭ୍ରିୱାନ୍, ତ ଏଇ ଭିଡ଼ିଓଟା କେବଳ ହେଉଛି ଆମର +3 ଫିଜିକ୍ସ ଅନର୍ସ ପିଲାଙ୍କ ପାଇଁକି। ତ ନର୍ମାଲି ଆମର ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ମ୍ୟାଥମେଟିକାଲ୍ ଫିଜିକ୍ସ ଅଛି, ତ ମ୍ୟାଥମେଟିକାଲ୍ ଫିଜିକ୍ସ ଅଛି ଆଉ କ୍ଲାସିକାଲ୍ ମେକାନିକ୍ସ ଅଛି। ତ ମ୍ୟାଥମେଟିକାଲ୍ ଫିଜିକ୍ସ ସିଲାବସ୍ଟା ମୁଁ ଦେଖିଲି ଯେ ସେଥିରେ ତୋର କାଲକୁଲସ୍ ଅଛି, ତାପରେ ଭେକ୍ଟର ଆଲଜେବ୍ରା ଅଛି, ଭେକ୍ଟର କାଲକୁଲସ୍ ହଉ, ଅର୍ଥୋଗୋନାଲ୍ କର୍ଭିଲିନିୟର କୋଅର୍ଡିନେଟ୍ ସିଷ୍ଟମ୍ ଅଛି, ତ Dirac delta function, vector differentiation ଅଛି, ତ ଭେକ୍ଟର ଇଣ୍ଟିଗ୍ରେସନ୍ ବି ଅଛି। ତ ଏଇସବୁ ଯେଉଁ ଟପିକ୍ ଅଛି, ଏଇ ଟପିକ୍ ଗୁଡ଼ା ହେଉଛି very very important if you are interested for MSc. This topic is very very important for MSc entrance examination, any other MSc entrance examination. ତ IIT JAM ହଉ, ଜେଷ୍ଟ ହଉ, ତାପରେ ଆମର ଯେତେ ସବୁ JNU, BHU, DU, SU, ଯେତେ ସାରା ସବୁ MSc entrance exam ଅଛି, ତ this topic is very much important. ଯଦି ତୁମେ ଫାର୍ଷ୍ଟ ଇୟର୍ର ଏଇ ଯେଉଁ ଫାର୍ଷ୍ଟ ସେମିଷ୍ଟାର ମ୍ୟାଥମେଟିକ୍ସ ଭଲସେ ପୁରା ପଢ଼ିବ ନା, ତ ତୁମର ମାନେ MSc ଏଣ୍ଟ୍ରାନ୍ସରେ ତୁମେ ବହୁତ ହେଲ୍ପଫୁଲ୍ ହେବ, ବହୁତ କୋଶ୍ଚିନ୍ ଏଥିରୁ ପଳେଇ ଆସିବ, ହେଲା କି? ତେଣୁ ତା ପାଇଁ ଗୋଟେ ବେଟର୍ ବୁକ୍ ଦରକାର। ତ ମୁଁ ଦେଖୁଥିଲି ବୁକ୍ରେ, କାହିଁକିନା ଯେଉଁ ବୁକ୍ ତୁମେ ପଢ଼ିବ ସେଥିରେ ପୁରା କନସେପଚୁଆଲ୍ ଜିନିଷ ଦେଇଥିବ ଆଉ ବହୁତ ସାରା ପ୍ରୋବ୍ଲେମ୍ ଦେଇଥିବ। ତ ସେମିତି ବୁକ୍ ମୁଁ ଦେଖିଲି, ଏଥିରେ ଲେଖା ହେଇଛି, ଟେକ୍ସଟ ବୁକ୍ରେ GB ଆର୍କେନ୍ ଲେଖା ହେଇଛି, ଆର୍କେନ୍ ବହି ହେଲା। ଆଉ ଗୋଟେ କ'ଣ ଗୋଟେ ଫରେନ୍ ବହି ଦରକାର ନାହିଁ, ହେଲା କି? ତ ଆର୍କେନ୍ଟା ଫେମସ୍ ବହିଟା, ସମସ୍ତେ ଜାଣିଛନ୍ତି, ଆର୍କେନ୍ ବହିକୁ ଜାଣିଛନ୍ତି। ତ ରେଫରେନ୍ସ ବହିରେ ଲେଖା ହେଇଛି, ବହୁତ ସାରା ବହି ଲେଖା ହେଇଛି। ତ ମୁଁ ସଜେଷ୍ଟ କରିବି କିଛି ବି ବହି ପଢ଼ିବା ଦରକାର ନାହିଁ, କେବଳ HK Das ଲେଖା ହେଇଛି, ରେଫରେନ୍ସ ବୁକ୍ରେ ଲେଖା ହେଇଛି। ଏଇଠି ଲେଖା ହେଇଛି ଯେଉଁ ମ୍ୟାଥମେଟିକାଲ୍ ଫିଜିକ୍ସ 6 ନମ୍ବର ବିଟ୍ରେ HK Das, doctor Ram Verma. ତ ଏଇ ବହିଟା ହେଉଛି ସଫିସିଏଣ୍ଟ। ଆଉ ଗୋଟେ ସତ୍ୟପ୍ରକାଶ ବହି, ସତ୍ୟପ୍ରକାଶ, HK Das, ଆଉ ଗୋଟେ ହେଉଛି ଏମ୍ ଦାସ PK Jena. ଏଇଟା ତ ମାନେ ସମସ୍ତେ ୟୁଜ୍ କରନ୍ତି, ସତ୍ୟପ୍ରକାଶ, HK Das ଆଉ ଏମ୍ ଦାସ PK Jena. ତ ଏ ତିନିଟା ବହି ଯଦି ଭଲସେ ପଢ଼ିଦେବ, ମୁଁ କହୁଛି କନସେପ୍ଟ ସତ୍ୟପ୍ରକାଶରୁ ପଢ଼, HK Das ବି ବଢ଼ିଆ ଦେଇଛି, ହେଲା। ଆଉ ପ୍ରୋବ୍ଲେମେଟିକ୍ ପାଇଁକି HK Das ବହୁତ ବଢ଼ିଆ। HK Das is the very fantastic book for problem. ଆଉ HK ଦାସରୁ ଡିରେକ୍ଟଲି କୋଶ୍ଚିନ୍ ପଳେଇ ଆସେ ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ, ହେଲା। ଆଉ ତୁମେ ଯଦି ପୁରା ଫାର୍ଷ୍ଟ ଇୟର୍ରୁ, BSc first ଇୟର୍ରୁ ପୁରା HK ଦାସକୁ ପୁରା ସଲଭିଂ କରିଦେବ, ପୁରା ଏଣ୍ଡ ଟୁ ଏଣ୍ଡ, ପୁରା bit by bit question solve କରୁଥିବ, ପୁରା ବିଟ୍ ବାଇ ବିଟ୍ ପଢ଼ିଥିବ ନା, ତ ମ୍ୟାଥମେଟିକ୍ସ କିଛି ବି ଡରିବା ଦରକାର ନାହିଁ, ଆରାମସେ ହେଇଯିବ, ହେଲା। ତ ମ୍ୟାଥମେଟିକ୍ସ HK Das ବହୁତ ବଢ଼ିଆ ବହି, ସତ୍ୟପ୍ରକାଶ। ହଁ, ଯଦି ଆଉ କିଛି ଗୋଟେ ଆଡ଼ଭାନ୍ସ ପାଇଁକି ମୁଁ ତୁମକୁ ଗୋଟେ କହିଦେଉଛି ବହି, କମ୍ପ୍ଲେକ୍ସଟା ପାଇଁ ଗୋଟେ ବହି ଅଛି, ସ୍କମ୍ସ ଆଉଟଲାଇନ୍ ବହି। ତ ଏଥିରେ ଲେଖା ହେଇଥିବ ବୋଧେ, ହଁ, କମ୍ପ୍ଲେକ୍ସ ଭ୍ୟାରିଏବୁଲ୍ ଲେଖା ହେଇଛି, ସ୍କମ୍ସ ଆଉଟଲାଇନ୍। ତ ଏ ବହିଟା ବି ଆମେ MScରେ ପଢ଼ୁ। ଆକ୍ଚୁଆଲି ଆମେ MScରେ ଆର୍କେନ୍ ବହି ବି ପଢ଼ୁ, ସ୍କମ୍ସ ଆଉଟଲାଇନ୍ ପଢ଼ୁ, HK Das ବି ପଢ଼ୁ। ତ ଇଏ ସବୁ ହେଉଛି MScରେ ବି ପଢ଼ୁଛୁ ଆମେ। କିନ୍ତୁ ଆମକୁ ଆର୍କେନ୍ ବହି ପଢ଼ିବା ପାଇଁ ଡର ଲାଗେ। MSc, ଆମେ MSc ପିଲା, ଆମକୁ ଆର୍କେନ୍ ବହି ପଢ଼ିବା ପାଇଁ ଡର ଲାଗେ। ତ BScରେ ବି ଆକୁ ପଢ଼ିବା ଦରକାର ନାହିଁ, କାହିଁକିନା BSc ଲେବୁଲ୍ ପିଲାଙ୍କ ପାଇଁ HK Das ତ ଭେରି ଭେରି ଫାଣ୍ଟାଷ୍ଟିକ୍ ବୁକ୍, ହେଲା। ତ ଆମେ MScରେ HK Das ପଢ଼ୁଛୁ, ତୁମେ BSc ପିଲା HK Das ପଢ଼, କିଛି ଅସୁବିଧା ନାହିଁ। ଆର୍କେନ୍ ବହି ଆମକୁ ବି ଡର ଲାଗୁଛି ପଢ଼ିବା ପାଇଁ। ତେଣୁ ଆମ ମାନେ ଭଲ ବହିଟା ବହୁତ, ମାନେ ବହୁତ କନସେପ୍ଟ ଦେଇଛି ଆର୍କେନ୍ରେ, କିନ୍ତୁ ପ୍ରୋବ୍ଲେମ୍ ବେଶୀ ଦେଇନି। ତ HK ଦାସରେ ବହୁତ ବଢ଼ିଆ ପ୍ରୋବ୍ଲେମ୍ ଦେଇଛି। ତ ମୁଁ କହୁଛି BSc ଲେବୁଲ୍ ତୁମେ HK ଦାସଟା ପୁରା ସଲ୍ଭ, ପୁରା ବିଟ୍ ବାଇ ବିଟ୍ ସଲ୍ଭ ପୁରା ସାରିଦିଅ, ପୁରା ପାଣି କରିଦିଅ HK Das ଲାଗି, ବହୁତ ବଢ଼ିଆ ହେବ, ହେଲା। ତେଣୁ ତ ନେକ୍ସଟ ଭିଡ଼ିଓରେ ମୁଁ କ୍ଲାସିକାଲ୍ ମେକାନିକ୍ସ ବାବଦକୁ କିଛି କହିଦେବି। ତ ହଁ, ଏବେ ତୁମେ ମ୍ୟାଥମେଟିକାଲ୍ ଫିଜିକ୍ସଟାକୁ ପୁରା ଭଲସେ ପଢ଼, ହେଲା। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଯେ ଇନଫର୍ମେସନ୍ କିଛିଟା ଯଦି ମୋ ଦ୍ୱାରା ହେଇପାରିବ, ଇନଫର୍ମେସନ୍ ଯାହା ଯେତିକି ମୁଁ ଜାଣିଛି, ଇନଫର୍ମେସନ୍ ଦେବାର ଅଛି, ମୁଁ ତୁମକୁ ଦେଇଦେବି। ଆଉ ଯଦି ହେବ ଡେସ୍କ୍ରିପସନ୍ ବକ୍ସରେ ମୁଁ HK ଦାସର ବହିର ଲିଙ୍କ୍ ଦେଇଦେଉଛି। HK Das ଆଉ ସତ୍ୟପ୍ରକାଶ ତ ବହିର ଲିଙ୍କ୍ ଆଭେଲେବୁଲ୍ ହୁଏ ନାହିଁ। ତ ମୁଁ HK ଦାସଟା ଆଉ ଆମର ସ୍କମ୍ସ ଆଉଟଲାଇନ୍ ଆଉ GB ଆର୍କେନ୍ ଦରକାର ହିଁ ନାହିଁ, ଅଛି ତାର PDFଟା ମାନେ ମିଳିଯିବ, ଅନଲାଇନ୍ ମିଳିଯିବ, ତ ପଢ଼ିବା ଦରକାର ନାହିଁ। ତ ମୁଁ HK ଦାସଟା ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ଡାଉନଲୋଡ଼୍ କରିଦିଅ। ଆଉ ପ୍ଲିଜ୍ ସବସ୍କ୍ରାଇବ୍, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ ଚ୍ୟାନେଲ୍ଟା କରିଦେବ, ହେଲା। ତ ଆଗକୁ ମୁଁ କ୍ଲାସିକାଲ୍ ମେକାନିକ୍ସ ଯେଉଁ ବି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ମୁଁ ଯଦି ହେବ ଇନଫର୍ମେସନ୍ କିଛି କିଛି ଦେଇଦେବି, ହେଲା କି? କାହିଁକିନା ଫୁଲ୍ ଟାଇମ୍ ତ ମୁଁ ଦେଇପାରିବି ନାହିଁ ନା, ପିଲାଙ୍କୁ ତୁମକୁ ଏଠି ପଢ଼େଇଦେବି, ମାନେ କିଛି ସେମିତି ତ ହେଇପାରିବନି ନା। ତେଣୁ କାହିଁକିନା ମୁଁ ବି ନିଜେ ବର୍ତ୍ତମାନ ପଢ଼ୁଛି, ତେଣୁ କିଛି କିଛି ଯଦି ଗାଇଡ଼ାନ୍ସ ଯଦି ହେଇପାରିବ ମୋ ଦ୍ୱାରା, ମୁଁ ତୁମକୁ ଦେଇଦେବି, କିଛି ଅସୁବିଧା ନାହିଁ, ହେଲା। ତ ଆଜି ବି ଏତିକି ରହିଲି, ଧନ୍ୟବାଦ।